ସ୍କୁଲ ପିଲାଙ୍କୁ ଛୋଟବେଳୁ ଆମ ଭାରତୀୟ ପୁରାତନ ଚିକିତ୍ସା ପଦ୍ଧତି ପଢ଼ାଯିବ। ଲୋକଙ୍କ ମନରୁ ଦୂରେଇ ଯାଇଥିବା ଚେର, ମୂଳି, ପତ୍ର ଓ ଲଟାର ଔଷଧୀୟ ମୂଲ୍ୟ ଶିଖାଯିବ। ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଔଷଧ ବ୍ୟବସ୍ଥା କିପରି ପିଲାମାନେ ନିଜ ଜୀବନରେ ସାମିଲ କରିପାରିବେ, ସେହି ଶିକ୍ଷା ଦେବାକୁ ଧାର୍ଯ୍ୟ ହୋଇଛି। ତଦନୁଯାୟୀ ଏନ୍ସିଇଆରଟି ପକ୍ଷରୁ ଷଷ୍ଠ ଶ୍ରେଣୀଠାରୁ ଅଷ୍ଟମ ଯାଏଁ ଆୟୁର୍ବେଦ ସାଇନ୍ସ ପଢ଼ାଯିବ ବୋଲି ଧାର୍ଯ୍ୟ ହୋଇଛି। ଏବେ ପିଲାମାନଙ୍କ କ୍ଷେତ୍ରରେ ଶାରୀରିକ, ମାନସିକ ଓ ପ୍ରାକୃତିକ ବୈଷମ୍ୟ ଦେଖାଯାଉଛି। ଏହାର ପ୍ରତିକାର ପାଇଁ ପୁରାତନ ଆୟୁର୍ବେଦର ଶିକ୍ଷା ଦିଆଯିବ। ଆୟୁର୍ବେଦ ବିଜ୍ଞାନ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ମାନସିକ ଓ ପ୍ରାକୃତିକ ସନ୍ତୁଳନ ଆଣିବା ପାଇଁ ଯୋଜନା କରାଯାଇଛି। ଭାରତୀୟ ଯୁବପିଢ଼ି ଆମର ପୁରାତନ ଜ୍ଞାନ ଓ ସାମଗ୍ରିକ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଶିକ୍ଷା ପାଇପାରିବେ। ଚରକ, ସୁଶ୍ରୁତଙ୍କ ଚିକିତ୍ସା ବିଜ୍ଞାନ ଭଳି ଆମ ଗୌରବମୟ ଇତିହାସରୁ ଆମେ ଦୂରେଇ ଯାଇଛି। ସେହି ଚିକିତ୍ସା ପଦ୍ଧତି ଭାରତୀୟଙ୍କୁ ନିରୋଗୀ ଓ ପାର୍ଶ୍ୱ ପ୍ରତିକ୍ରିୟା ଶୂନ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଇଥିଲା। ମାତ୍ର ଏବେକାର ସ୍ୱାସ୍ଥ୍ୟ ସେବା ଅନେକ କ୍ଷେତ୍ରରେ ମାରାତ୍ମକ ହେଉଛି। ତେଣୁ ଏହି ଆୟୁର୍ବେଦ ଶିକ୍ଷା ପିଲାମାନଙ୍କର ପାଠ୍ୟକ୍ରମରେ ସାମିଲ କରି ପୁରାତନ ଚିକିତ୍ସା ପଦ୍ଧତିକୁ ପୁନର୍ବାର ଆମ ଜୀବନଶୈଳୀରେ ସାମିଲ କରିବାକୁ ଧାର୍ଯ୍ୟ କରାଯାଇଛି। ଏନ୍ସିଇଆରଟି ଏହାର ପ୍ରକ୍ରିୟା ଆରମ୍ଭ କରିଛି। ଏହି ପାଠ୍ୟକ୍ରମରେ ଜଡ଼ିବୁଟି ସହ କେଉଁ ପତ୍ର, ଚେର, ଛାଡ଼ି ଓ ଡାଳରେ କି ଔଷଧୀୟ ଗୁଣ ରହିଛି ତାହା ଜାଣିବେ ପିଲାଏ। କେଉଁ ତେଲରେ କି ଔଷଧୀୟ ଗୁଣ ରହିଛି, ପ୍ରାକୃତିକ ବା ପ୍ରକୃତିଦତ୍ତ ସାମଗ୍ରୀକୁ ନେଇ କିପରି ସ୍ୱାସ୍ଥ୍ୟ ସେବାରେ ଲଗାଯାଇ ପାରିବ, ସେହି ପାଠ ପିଲାଏ ପଢ଼ିବେ। ଏହାପରେ ଆମ ଚିକିତ୍ସା ବିଜ୍ଞାନ ଆମରି ଦେଶରେ ପ୍ରଚଳନ ହେବାର ସୁଯୋଗ ସୃଷ୍ଟି ହେବ ବୋଲି ଆକଳନ କରାଯାଉଛି। ଦେଖାଯାଉ ଏହି ପାଠ୍ୟକ୍ରମ ମାଧ୍ୟମରେ ଆମ ପ୍ରାଚୀନ ବ୍ୟବସ୍ଥା କେତେ ଫେରିପାରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।